କକ୍ରୋଚ୍ ଜନତା ପାର୍ଟି ଉପରେ ରାଗିଗଲେ ଧର୍ମେନ୍ଦ୍ର ପ୍ରଧାନ। କାରଣ ପାର୍ଟି ଡିମାଣ୍ଡ କରିଥିଲା 7 ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଦିଅନ୍ତୁ ନିଜ ପଦରୁ ଇସ୍ତଫା। ଆଜ୍ଞା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ କକ୍ରୋଚ୍ ଜନତା ପାର୍ଟି। ଦିଲ୍ଲୀରେ ପୋଲିସ ହାଇ ଆଲର୍ଟ, ହାତରେ ବହି, ମୁହଁରେ ଅସରପା ମାସ୍କ, ରାଜରାସ୍ତାରେ କକ୍ରୋଚ୍ ଜନତା ପାର୍ଟି। ଗୋଟିଏ ହିଁ ସ୍ଲୋଗାନ, ଧର୍ମେନ୍ଦ୍ର ପ୍ରଧାନ ଦିଅନ୍ତୁ ଇସ୍ତଫା। ଦେଶର କୋଟି କୋଟି ଯୁବପିଢ଼ିଙ୍କ ଦୃଷ୍ଟି ଆକର୍ଷଣ କରିଥିବା କକ୍ରୋଚ୍ ଜନତା ପାର୍ଟି ଏବେ ରାଜରାସ୍ତାରେ। ଦେଶରେ ପରୀକ୍ଷା ପରିଚାଳନାରେ ଅନିୟମିତତା ଏବଂ ବେକାରୀ ସମସ୍ୟାକୁ ନେଇ ଯୁବକମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ମେ ମାସରେ ନିଟ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ଜାତୀୟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଦେଶର ଛାତ୍ର ଓ ଯୁବ ସମାଜ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମୟରେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତି ଏକ ଶୁଣାଣି ସମୟରେ ଆନ୍ଦୋଳନକାରୀ କିମ୍ବା ସମାଲୋଚକମାନଙ୍କୁ କକ୍ରୋଚ ବୋଲି କହିଥିବା ଚର୍ଚ୍ଚା ହେବା ପରେ ଯୁବପିଢ଼ି ଏହି ଅପମାନକୁ ହିଁ ନିଜର ଅସ୍ତ୍ର କରିଛନ୍ତି। ତେବେ ବିଚାରପତିଙ୍କ ସେହି ମନ୍ତବ୍ୟକୁ ବ୍ୟଙ୍ଗ କରି ବୋଷ୍ଟନ ୟୁନିଭର୍ସିଟିରୁ ପାଠ ପଢ଼ି ଫେରିଥିବା ଅଭିଜିତ ଦୀପକେ ନାମକ ଜଣେ ଯୁବକ କକ୍ରୋଚ୍ ଜନତା ପାର୍ଟି ଗଠନ କରିଥିଲେ। ମାତ୍ର 3 ସପ୍ତାହ ମଧ୍ୟରେ ଏହି ପାର୍ଟିର ଇନଷ୍ଟାଗ୍ରାମ ଆକାଉଣ୍ଟରେ 2 କୋଟି 20 ଲକ୍ଷରୁ ଅଧିକ ଫଲୋଅର୍ସ ହୋଇସାରିଛନ୍ତି। ତେବେ ଯନ୍ତର ମନ୍ତରରେ ହୋଇଥିବା ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ଶହ ଶହ ସଂଖ୍ୟାରେ ଯୁବକମାନେ ମୁହଁରେ ଅସରପାର ମାସ୍କ ପିନ୍ଧିଥିବା ଦେଖିବା ପାଇଁ ମିଳିଥିଲା। ସେମାନଙ୍କ ହାତରେ ଭାରତର ଜାତୀୟ ପତାକା ଏବଂ ପାଠ୍ୟପୁସ୍ତକ ଧରିଥିଲେ, ଯାହା ଶିକ୍ଷାର ଅଧିକାର ଓ ସମାନ ସୁଯୋଗର ପ୍ରତୀକ ବୋଲି ସଂଗଠକମାନେ କହିଥିଲେ।
हम लोग यहाँ पे शांतिपूर्वक प्रोटेस्ट कर रहे हैं। देखिए कितने भारी संख्या में, एक बार विजुअल दिखा दीजिए आप लोग। मेरा विजुअल लोगों को ये नहीं देखना है, वहां पे देखिए विजुअल कितने सारे, बहुत सारे लोग आए, शांतिपूर्वक लोग आए, हम लोगों को तिरंगा लेके आए लोग। हम लोग का यही मांग है कि धर्मेंद्र प्रधान जी आप रिजाइन करिए। देखिए यूथ का कैसे बाहर आया है आपके खिलाफ। क्या आपका मॉरल राइट है अभी उस पोजीशन में रहने का? नहीं है। इसलिए हम लोग अपील कर रहे हैं नरेंद्र मोदी जी से भी, हमारे प्राइम मिनिस्टर से कि प्लीज उनको रिजाइन करने के लिए फोर्स करिए। अगर नहीं करते तो आप प्लीज उनको कैबिनेट से बर्खास्त करिए।
सद्भावना के संदेश लाया हूं। मैं सबसे पहले धन्यवाद करूंगा कि जिस मुद्दे ने आप सबको छुआ शिक्षा का, और आप लोगों ने उसी को चुना है शिक्षा के लिए। और आप एक तरह से मैं इसे प्रोटेस्ट नहीं करूंगा कहूंगा, इसे मैं आग्रह कहूंगा। आग्रह करने हम जुटे हैं।
ତେବେ ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ବିଦେଶରୁ ଫେରି ଏହି ପ୍ରତିବାଦର ନେତୃତ୍ୱ ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ସିଜେପି ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ସେମାନେ ସରକାରଙ୍କୁ 7 ଦିନର ସମୟ ଦେଉଛନ୍ତି। ଏହି ସମୟ ମଧ୍ୟରେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି କିମ୍ବା ମୋଦି ତାଙ୍କୁ ପଦରୁ ନ ହଟାନ୍ତି, ତେବେ ଆନ୍ଦୋଳନ ସାରା ଦେଶକୁ ବ୍ୟାପିବ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।